ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଦେଇଥିବା ଏ ସୁନ୍ଦର ଅବସର ପାଇଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସହିତ ଯୋଗ ଦେଇଥିବା ଆପଣମାନଙ୍କ ପ୍ରତ୍ୟେକଙ୍କୁ ସାଧୁବାଦ ଜଣାଇବା ସଙ୍ଗେ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଆଜିର ଧ୍ୟାନ ନିମନ୍ତେ ଆମେ ପରମ ଗୀତ 5 ଅଧ୍ୟାୟ ତହିଁର 10 ପଦ ପଢ଼ିବା, ଆଉ ସେଥିରୁ ପ୍ରଭୁଙ୍କ ବାକ୍ୟକୁ ଆମେ ଧ୍ୟାନ କରିବା। ଆସନ୍ତୁ, ମୁଁ ପଢ଼ିବି ପରମଗୀତ 5 ଅଧ୍ୟାୟ 10 ପଦ। ମୋହର ପ୍ରିୟତମ ଶ୍ଵେତ ଓ ରକ୍ତବର୍ଣ୍ଣ, 10 ସହସ୍ର ମଧ୍ୟରେ ପ୍ରଧାନ। ମୋହର ପ୍ରିୟତମ ଶ୍ଵେତ ଓ ରକ୍ତବର୍ଣ୍ଣ, 10 ସହସ୍ର ମଧ୍ୟରେ ପ୍ରଧାନ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ସ୍ଥାନରେ କନ୍ୟା ବରର ପ୍ରଶଂସା କରି କହୁଛନ୍ତି କି ମୋହର ପ୍ରିୟତମ ଶ୍ଵେତ ଓ ରକ୍ତବର୍ଣ୍ଣ, 10 ସହସ୍ର ମଧ୍ୟରେ ପ୍ରଧାନ। ତେବେ ବରର ଏ ସ୍ଥାନରେ ତିନି ଗୋଟି ସ୍ୱଭାବ ଗୁଣକୁ କନ୍ୟା ପ୍ରଶଂସା କରୁଛନ୍ତି। ତାରି ଭିତରୁ ଆଜି ଆମେ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି 10 ସହସ୍ର ମଧ୍ୟରେ ପ୍ରଧାନ। ତ ଏହି 10 ପଦରେ ତିନି ଗୋଟି ଗୁଣ, ତିନି ଗୋଟି ବରର ସ୍ୱଭାବକୁ କନ୍ୟା ପ୍ରଶଂସା କରିକି ବର୍ଣ୍ଣନା କରି ଏ ସ୍ଥାନରେ କରିବାର, ଲେଖିବାର ମାନେ ଦେଖିପାରୁ କି ତାଙ୍କର ବର୍ଣ୍ଣ ଶ୍ୱେତ ଆଉ ରକ୍ତବର୍ଣ୍ଣ ମଧ୍ୟ। ଆଜି ଆମେମାନେ ଆଲୋଚନା କରିବା, ତହିଁର ଆଲୋଚନାର ବିଷୟ ହେଉଛି 10 ସହସ୍ର ମଧ୍ୟରେ ପ୍ରଧାନ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ପରମେଶ୍ୱର ମଣ୍ଡଳୀକୁ କନ୍ୟା ସହିତ ବାଇବଲରେ ଯାହା ତୁଳନା କରାଯାଏ, ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ବର ସହିତ ଯାହା ତୁଳନା କରୁଛନ୍ତି, ସେଇ ଯୀଶୁଖ୍ରୀଷ୍ଟଙ୍କର ମହାନତାକୁ, ତାଙ୍କର ସମ୍ମାନ, ତାଙ୍କର ଉନ୍ନତିକୁ ଏହି ସ୍ଥାନରେ ବର୍ଣ୍ଣନା କରାଯାଇଛି କି ସିଏ 10 ସହସ୍ର ମଧ୍ୟରେ ପ୍ରଧାନ। ତାର ଅର୍ଥ 10,000 ଲୋକଙ୍କ ମଧ୍ୟରେ ପ୍ରଧାନ। କେବଳ ସେତିକି କି? ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ 10 ସହସ୍ର ମାନେ କେବଳ 10,000 ଲୋକଙ୍କ ମଧ୍ୟରେ ସେ ପ୍ରଧାନ, ଏହି କଥାକୁ କୁହାଯାଏ ନାହିଁ। ତ ବାଇବଲରେ ପ୍ରତି ସଂଖ୍ୟାର ଏକ ଏକ ଆତ୍ମିକ ଅର୍ଥ ନିହିତ ରହିଛି। ତାରି ଭିତରୁ 10 ଯାହା ବାଇବଲରେ ତାହାର ଅର୍ଥ ମଧ୍ୟ ଅଛି। ଆପଣମାନେ ନିଶ୍ଚିତ ଜାଣିଛନ୍ତି କି ତହିଁର ଅର୍ଥ ସିଧାସଳଖ ଭାବରେ 10 ଆଜ୍ଞାକୁ ବି ବୁଝାଏ, କିନ୍ତୁ ଆତ୍ମିକ ଭାବରେ ଯଦି ଦେଖିବା, ଏ 10 ଏକ ପରଫେକ୍ଟ ନମ୍ବର ଅଟେ, ଯାହା ହୋଲନେସ୍କୁ ବୁଝାଏ, ଅର୍ଥାତ୍ ସମ୍ପୂର୍ଣ୍ଣତାକୁ ବୁଝାଏ। ତେବେ ବର 10 ସହସ୍ର ମଧ୍ୟରେ ପ୍ରଧାନ, ଏହାର ଅର୍ଥ ସେ ସମସ୍ତଙ୍କ ମଧ୍ୟରେ, ଯେତେବେଳେ ଯୀଶୁଖ୍ରୀଷ୍ଟ ପିତା ଈଶ୍ୱରଙ୍କର ବାଧ୍ୟ ହୋଇ, ଆଜ୍ଞାଧୀନ ହୋଇ, ତାଙ୍କ ବାକ୍ୟ ପାଳନ କରି ସେ କ୍ରୁଶ କାଠ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ, ଆପଣାକୁ ଅତିଶୟ ନମ୍ର କଲେ, ଆପଣାକୁ ଶୂନ୍ୟ କରେ, ଏପରିକି ଦାସ ସ୍ୱରୂପ ହୋଇ ସେ ଯେତେବେଳେ ପିତା ପରମେଶ୍ୱରଙ୍କ ଆଜ୍ଞା ପାଳନ କରି ପାପର ପ୍ରାୟଶ୍ଚିତ କରିକି ଗଲେ, ସେତେବେଳେ ପରମେଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସବୁଠାରୁ ତାଙ୍କୁ ସର୍ବ ଉତ୍କୃଷ୍ଟ ନାମ ପ୍ରଦାନ କରିଅଛନ୍ତି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ବର 10 ସହସ୍ରଙ୍କ ମଧ୍ୟରେ ପ୍ରଧାନ ଅଟନ୍ତି। ତାର ତାତ୍ପର୍ଯ୍ୟ, 10ର ଅର୍ଥ ମୁଁ ଆପଣଙ୍କୁ କହିଲି ଅନେକ ହୋଇପାରେ, କିନ୍ତୁ ଏହି ପରମ ଗୀତରେ ତାହା ସମ୍ପୂର୍ଣ୍ଣତାକୁ ବୁଝାଏ। ତ ବର ଅର୍ଥାତ୍ ଯୀଶୁଖ୍ରୀଷ୍ଟ ସେ 10 ସହସ୍ର ଲୋକ ଅର୍ଥାତ୍ 10,000 ଲୋକମାନଙ୍କ ମଧ୍ୟରେ ପ୍ରଧାନ ତାହା ନୁହେଁ। ତାହାର ଅର୍ଥ ସେ ସମସ୍ତଙ୍କ ମଧ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତାର ମଧ୍ୟ ସେ ଅଧିକାରୀ, ସମସ୍ତ ସେ ଅଧିକାରୀ ଅଟନ୍ତି। ତେବେ ପ୍ରିୟ ଈଶ୍ୱରଙ୍କ ବର ସେ 10 ସହସ୍ର ମଧ୍ୟରେ ପ୍ରଧାନ ଅଟନ୍ତି। ତେବେ ଆମ୍ଭେମାନେ ଯଦି ତାଙ୍କ ବାକ୍ୟ ଅନୁସାରେ ବଞ୍ଚିବା, କାହିଁକି ସେ 10 ସହସ୍ର ମଧ୍ୟରେ ପ୍ରଧାନ ହେଲେ? ଆମେ ଫିଲିପୀୟ ପୁସ୍ତକରେ ଯଦି ଦେଖିବା, ବର ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାବହତାର ଏକ ଦୃଶ୍ୟକୁ ଆମେ ଦେଖିପାରିବା କି ସେ ସ୍ଥାନରେ ଲେଖା ଅଛି କି ସେ ଆପଣାକୁ ନମ୍ର କଲେ। ମୁଁ ପଢ଼ିବାକୁ ଚାହେଁ କି ଫିଲିପୀୟ ପୁସ୍ତକ ତହିଁର, ହାଲେଲୁୟା, 2 ଅଧ୍ୟାୟ, ଏପରି ଲେଖା ଅଛି 7 ପଦରୁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କରେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। କେଉଁ କାରଣ? କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ଏହି କାରଣରୁ ପରମେଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବ ଉତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର 10 ସହସ୍ର ମଧ୍ୟରେ ପ୍ରଧାନ। ତ ଏଇ ଫିଲିପୀୟ ପୁସ୍ତକରେ ଆମେ ଦେଖିବାକୁ ପାଇଲୁ କି ପ୍ରଭୁ ଯୀଶୁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ଏହି କାରଣରୁ ପିତା ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯେପରି ତାଙ୍କ ନାମରେ ନତ ହେବେ, ଏଇଥିପାଇଁ ତାଙ୍କୁ ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ପ୍ରଦାନ କରି ତାଙ୍କୁ ମହାନ କରିଅଛନ୍ତି। ଠିକ୍ ସେହିପରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ପରି ପରମେଶ୍ୱରଙ୍କ ଆଜ୍ଞାବହ ହେଉ, ସେଇ ଆଜ୍ଞାବହତାର କାରଣରୁ ପରମେଶ୍ୱର ମଧ୍ୟ ଆପଣଙ୍କୁ ପୁରସ୍କାର ସ୍ୱରୂପେ 10 ସହସ୍ର ମଧ୍ୟରେ ଯୀଶୁଖ୍ରୀଷ୍ଟଙ୍କୁ ଯେପରି ଉନ୍ନତ କଲେ, ସେହିପରି ଆପଣଙ୍କୁ ମଧ୍ୟ ଆପଣଙ୍କ ଚାକିରି କ୍ଷେତ୍ରରେ କି ଆପଣଙ୍କର ଯେକୌଣସି ସ୍ଥାନରେ ଆପଣ ରୁହନ୍ତୁ ନା କାହିଁକି, ସେହି ସ୍ଥାନରେ ସମସ୍ତଙ୍କ ମଧ୍ୟରୁ ଆପଣଙ୍କୁ ମହାନ କରିବେ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି କି ଦାନିଏଲଙ୍କ ବିଷୟରେ। ସେ ଯେତେବେଳେ ବାବିଲନ ଦେଶକୁ ବନ୍ଦୀ ହୋଇ ନୀତ ହେଲେ, ସେତେବେଳେ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା ପାଇଁ ସେ ଦୃଢ଼ ପରିକରବଦ୍ଧ ହୋଇଥିଲେ। ସେ ନିଜକୁ ମନସ୍ଥ କରିଥିଲେ କି ଅଶୁଚି ଦ୍ରବ୍ୟରେ ଆପଣଙ୍କୁ ଅଶୁଚି ନ କରିବା ପାଇଁ, କି ପରମେଶ୍ୱରଙ୍କ ବାକ୍ୟର ବିରୁଦ୍ଧାଚାରୀ କାମ ନ କରିବା ପାଇଁ। ତ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ସେ ଖାଇଲେ, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ ଧାରଣ କଲେ, ଜୀବନଯାପନ କଲେ। ଏହି କାରଣରୁ ପରମେଶ୍ୱର ତାଙ୍କୁ ସମସ୍ତ ବିଦ୍ୱାନ ପଣ୍ଡିତମାନଙ୍କ ମଧ୍ୟରୁ ତାଙ୍କୁ ଉନ୍ନତ କଲେ। ଆଉ ଏପରିକି ଲେଖାଯାଏ ଦାନିଏଲ ପୁସ୍ତକ 1 ଅଧ୍ୟାୟ 20 ପଦରେ, ସେ ସ୍ଥାନରେ ଯେତେବେଳେ ଦାନିଏଲ ଆଉ ତାଙ୍କ ଜ୍ଞାନର କଥା ତାଙ୍କୁ ଯେତେବେଳେ ଦେଖିଲେ ରାଜା, ସେତେବେଳେ ଆଉ 20 ପଦ ଲେଖାଯାଏ, ଆଉ ଜ୍ଞାନ ଓ ବୁଦ୍ଧି ସମ୍ବନ୍ଧୀୟ ଯେକୌଣସି କଥା ରାଜା ସେମାନଙ୍କୁ ପଚାରିଲା, ସେହି ସକଳ ବିଷୟରେ ସେ ଆପଣାର ସମଗ୍ର ରାଜ୍ୟସ୍ଥ ଯାବତୀୟ ମନ୍ତ୍ରବେତ୍ତା ଓ ଗଣକ ଅପେକ୍ଷା ସେମାନଙ୍କ ବିଜ୍ଞତା 10 ଗୁଣ, କେତେ ଗୁଣ? 10 ଗୁଣ ଅଧିକ ଦେଖିଲେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଯେପରି 10 ଗୁଣ ଅର୍ଥାତ୍ 10 ସହସ୍ର ମଧ୍ୟରେ ପ୍ରଧାନତା ଅର୍ଥ ମୁଁ ଆପଣଙ୍କୁ କହିଲି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମସ୍ତଙ୍କ ମଧ୍ୟରେ ମହାନ, ସେହିପରି ଆପଣଙ୍କୁ ମଧ୍ୟ ସେହିଭଳି ମହାନ 10 ସହସ୍ର ଅର୍ଥାତ୍ ସମସ୍ତଙ୍କ ମଧ୍ୟରେ ପ୍ରଦାନ କରିବା ପାଇଁ ଚାହାନ୍ତି। ଦାନିଏଲ ବନ୍ଦୀ ହୋଇ ନୀତ ହେଲେ ବାବିଲନକୁ, କିନ୍ତୁ ସେ ସ୍ଥାନରେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ସେ ଜୀବନ କାଟିବାରୁ ସେ ପରମେଶ୍ୱର ତାଙ୍କୁ ବାବିଲନ ଦେଶର ସମସ୍ତ ଗଣକ, ମନ୍ତ୍ରବେତା, ଜ୍ଞାନୀ ପଣ୍ଡିତମାନଙ୍କ ଠାରୁ ମଧ୍ୟ 10 ଗୁଣ ଜ୍ଞାନ ଦେଲେ, ଯେପରି ବର 10 ସହସ୍ର ମଧ୍ୟରେ ପ୍ରଧାନ। ଯଦି ଆପଣ ଏବଂ ମୁଁ ପରମେଶ୍ୱରଙ୍କର ବାକ୍ୟର ବାଧ୍ୟ ହୋଇ ପରମେଶ୍ୱରଙ୍କର ଆଜ୍ଞାବହ ହେବା, ଯୀଶୁଖ୍ରୀଷ୍ଟ ଯେପରି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆପଣାକୁ ଅବନତ କରି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇଥିଲେ, ସେହିପରି ଆମ୍ଭେ ଯଦି ଆଜ୍ଞାବହ ହେବା, ପରମେଶ୍ୱର ଆମମାନଙ୍କୁ ମଧ୍ୟ 10, ଦାନିଏଲକୁ ଯେପରି 10 ଗୁଣ ଦେଲେ, ଆପଣଙ୍କୁ ମଧ୍ୟ 10 ଗୁଣ 10 ସହସ୍ର ମଧ୍ୟରେ ପ୍ରଦାନ କରିବେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କନ୍ୟା ବରର ଗୁଣକୁ ପ୍ରଶଂସା କରିକି କହେ କି ମୋହର ପ୍ରିୟତମ ଶ୍ୱେତ ଓ ରକ୍ତବର୍ଣ୍ଣ 10 ସହସ୍ର ମଧ୍ୟରେ ପ୍ରଧାନ। ତ ପ୍ରଭୁ ଯୀଶୁଙ୍କ ବିଷୟରେ ଫିଲିପିୟରେ ଆମେ ପଢ଼ିଲୁ, ସେ କ୍ରୁଶୀୟ ମୃତ୍ୟୁଭୋଗ ପର୍ଯ୍ୟନ୍ତ ଆପଣାକୁ ଅବନତ କରି ଆଜ୍ଞାବହ ହେଲେ। ଏହି କାରଣରୁ ତାଙ୍କୁ ପରମେଶ୍ୱର ଉନ୍ନତ କରି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ପ୍ରଦାନ କଲେ। ଠିକ୍ ସେହିପରି 10 ସହସ୍ର ମଧ୍ୟରେ ପ୍ରଦାନ କଲେ। ଦାନିଏଲଙ୍କ ଜୀବନରେ ଯଦି ଆମେ ଦେଖୁ, ସେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଖାଇଲେ। ରାଜାଙ୍କ ଅଶୁଚି ଖାଦ୍ୟରେ ଆପଣଙ୍କୁ ଅଶୁଚି କରିବା ପାଇଁ ସେ ଆଉ ଚାହିଁଲେ ନାହିଁ। ସେ ଯଦିଓ ବିଦେଶରେ ପ୍ରବାସୀ ହେଇକି ବନ୍ଦୀ ହେଇକି ରହିଲେ ବି ପ୍ରଭୁଙ୍କୁ ଛାଡ଼ିଲେ ନାହିଁ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର ଯେପରି 10 ସହସ୍ର ମଧ୍ୟରେ ପ୍ରଧାନ, ଦାନିଏଲକୁ ମଧ୍ୟ ପରମେଶ୍ୱର ସେହିଭଳି ଭାବରେ 10 ଗୁଣ, 10 ଗୁଣ ଜ୍ଞାନ, 10 ଗୁଣ ସମ୍ଭ୍ରମ, ପ୍ରଶଂସାର ପାତ୍ର କରାଇଲେ। କେବଳ ସେତିକି ଦାନିଏଲକୁ ହିଁ ନୁହଁ, ଆମେ ଯଦି ବାଇବଲରେ ଆଉ କେତେ ବିଶିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ ଦେଖିବା, ତ ଦାଉଦଙ୍କ ବିଷୟରେ ମଧ୍ୟ ଲେଖାଯାଏ। ଯେତେବେଳେ ପଲେଷ୍ଟୀୟମାନଙ୍କ ସହିତ ଇସ୍ରାଏଲମାନଙ୍କର ଯୁଦ୍ଧ ହୁଏ, ସେହି ସମୟରେ ଆଉ ଇସ୍ରାଏଲର ପ୍ରଥମ ରାଜା ସାଉଲ ଯୁଦ୍ଧକୁ ଯାଇଥାନ୍ତି। ଆଉ ସେହି ସମୟରେ ଦାଉଦ ଏକ ବାଳକ, ଏକ ଯୁବା ଥିଲେ, କିନ୍ତୁ ସେ ପରମେଶ୍ୱରଙ୍କୁ କେବେ ଛାଡ଼ୁ ନଥିଲେ। ବାଇବଲ ଲେଖାଯାଏ ପରମେଶ୍ୱର ତାଙ୍କ ସଙ୍ଗରେ ସଙ୍ଗରେ ଥିଲେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଇ ପଲେଷ୍ଟୀୟମାନଙ୍କ ଯୁଦ୍ଧରେ ଯେତେବେଳେ ଦାଉଦ ଗଲେ, ପଲେଷ୍ଟୀୟମାନଙ୍କ ଗାତ ନିବାସୀ ଏକ ଲୋକ, ମଲ୍ଲଯୋଦ୍ଧା ଗଲିଆଦ ନାମକ ଏକ ବ୍ୟକ୍ତି, ତାଙ୍କ ସହିତ ସେ ଯୁଦ୍ଧ କରିକି ଲେଖାଯାଏ ସେ 6.5 ହାତ ଉଚ୍ଚ ଏକ ବ୍ୟକ୍ତି, ସେ ଜଣେ ଯୋଦ୍ଧା ଥିଲେ। ତାଙ୍କ ସହିତ ସେ ଯୁଦ୍ଧ କରିବାକୁ ଗଲାବେଳେ ପରମେଶ୍ୱର ତାଙ୍କୁ ଯୁଦ୍ଧରେ ଜୟ ପ୍ରଦାନ କଲେ। ଗଲିଆତକୁ ବଧ କରି ସେ ଫେରି ଆସିଲା ବେଳେ ଆଉ ମା ମାନେ ଗାନ କରି ଗୋଟିଏ କଥା କହିଲେ କି ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଆପଣମାନେ ପ୍ରଥମ ସାମୁଏଲ 18 ଅଧ୍ୟାୟ 7 ପଦରେ ଦେଖିପାରିବେ କି ସେ ସ୍ଥାନରେ ସାଉଲ ରାଜା ଅଟନ୍ତି, ତାଙ୍କର ପ୍ରଶଂସା 10 1 ସହସ୍ରରେ ସୀମିତ ରହିଲା, କିନ୍ତୁ ଦାଉଦ ଏକ ଯୁବା ଲୋକ ଭେଣ୍ଡିଆ କି ତେବେ ତାଙ୍କୁ ସେମାନେ ଅୟୁତ ଅୟୁତ ଗୁଣରେ ପ୍ରଶଂସା କଲେ। ତ ଅୟୁତ କହିଲେ ଆପଣମାନେ ଜାଣନ୍ତି 10,000କୁ ଏକ ଅୟୁତ କୁହାଯାଏ। ତ ଏଠି ଆମେ ଦେଖିବାକୁ ପାରୁ କି ଜାଣିବାକୁ ପାରୁ କି ପରମେଶ୍ୱର ଦାଉଦଙ୍କୁ ସାଉଲ ରାଜା ଠାରୁ 10 ଗୁଣ ଅଧିକ ପ୍ରଶଂସାର ପାତ୍ର କଲେ, ସମ୍ମାନର ପାତ୍ର କଲେ, ତାଙ୍କ ଯଶ କୀର୍ତ୍ତି ବ୍ୟାପିବାକୁ ଲାଗିଲା। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଯେଉଁମାନେ ପରମେଶ୍ୱରଙ୍କ ଆଜ୍ଞାବହ ହୁଅନ୍ତି, ଯୀଶୁଖ୍ରୀଷ୍ଟ ବର ଯେପରି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ, ତାଙ୍କୁ ପରମେଶ୍ୱର 10 ସହସ୍ର ମଧ୍ୟରେ ପ୍ରଧାନ ବୋଲି ପରମ ଗୀତରେ ଲେଖାଯାଏ। ଏହିପରି ଆଶୀର୍ବାଦ କଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସେ ମହାନ ପରମେଶ୍ୱର ହେଲେ। ସେହିପରି ଆପଣମାନେ ମଧ୍ୟ ଆଜ୍ଞାବହ ହୁଅନ୍ତୁ, ତ ଆପଣମାନଙ୍କୁ ମଧ୍ୟ ଆପଣଙ୍କର ସାହି ପଡ଼ିଶା, ଆପଣଙ୍କର ଚାକିରି କ୍ଷେତ୍ର, ଆପଣଙ୍କର ସ୍ଥାନ ଅଞ୍ଚଳରେ ପରମେଶ୍ୱର ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ତଙ୍କ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ, ଉତ୍ତମ ନାମ, ପ୍ରଶଂସାର ବିଷୟ କରିବେ, ଆଶୀର୍ବାଦ ଦେବେ, 10 ଗୁଣ ଆଶୀର୍ବାଦର ପାତ୍ର ହେବେ। କାହିଁକି ଦାଉଦ ଏହିପରି ପ୍ରଶଂସା ପାଇଲେ? କାରଣ ଲେଖା ଅଛି, ଦାଉଦଙ୍କ ସଙ୍ଗରେ ପରମେଶ୍ୱର ଥିଲେ, ଦାଉଦ ପରମେଶ୍ୱରଙ୍କ ଆଜ୍ଞାବହ ହେଉଥିଲେ। ତ ଆପଣମାନେ ଏବଂ ମୁଁ ଯଦି ପ୍ରଭୁଙ୍କ ଆଜ୍ଞାବହ ହେଉ, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟୁ, ତାହେଲେ ପରମେଶ୍ୱର ବର ଯେପରି 10 ସହସ୍ର ମଧ୍ୟରେ ପ୍ରଧାନ, ସେହିପରି ଦାନିଏଲକୁ 10 ଗୁଣ ଜ୍ଞାନ ସମ୍ଭ୍ରମର ଅଧିକାରୀ କରାଇଲେ। ସେହିପରି ଦାଉଦଙ୍କୁ ମଧ୍ୟ ସାଉଲ ରାଜା ଠାରୁ 10 ଗୁଣ ସମ୍ମାନ ଦେଲେ, ଯଶର ପାତ୍ର କଲେ। ସେହିପରି ଆଜି ଆପଣଙ୍କୁ ଏବଂ ମୋତେ ମଧ୍ୟ ପରମେଶ୍ୱର ସେହିଭଳି ଯଶ ପ୍ରଶଂସାର ପାତ୍ର କରିବା ପାଇଁ ଚାହାନ୍ତି। କେବଳ ସେତିକି ନୁହଁ, ଯଦି ଆମେ ଜିକରିୟ ଭାବବାଦୀଙ୍କ ପୁସ୍ତକ ବାହାର କରିବା, ତହିଁର 8 ଅଧ୍ୟାୟ, ହାଲେଲୁୟା, 23 ପଦ ପଢ଼ିଲେ ସେ ସ୍ଥାନରେ ଗୋଟିଏ କଥା ଲେଖା ଅଛି। ଜିକରିୟ ଭାବବାଦୀଙ୍କ ପୁସ୍ତକ 8 ଅଧ୍ୟାୟ 23 ପଦ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ସେ ସମୟରେ ଏପରି ଘଟିବ ଯେ ସର୍ବଭାଷାବାଦୀ ଗୋଷ୍ଠୀଗଣ ମଧ୍ୟରୁ 10 ଜଣ ପୁରୁଷ, ଶୁଣନ୍ତୁ, 10 ଜଣ ପୁରୁଷ ଏକ ଯିହୁଦୀ ଲୋକର ବସ୍ତ୍ରର ଅଞ୍ଚଳ ଧରି ଏହି କଥା କହିବେ, ଆମ୍ଭେମାନେ ତୁମ୍ଭ ସଙ୍ଗରେ ଯିବୁ, କାରଣ ପରମେଶ୍ୱର ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି ବୋଲି ଆମ୍ଭେମାନେ ଶୁଣିଅଛୁ। ହାଲେଲୁୟା। ଜଣେ ଯିହୁଦୀ ଇକ୍ୱାଲ୍ ଟୁ 10 ଜଣ ପୁରୁଷ। ତ ଏହି ଯିହୁଦୀ ବୋଲି କହିଲେ ଆତ୍ମିକ ଭାବରେ କେବଳ ଜନ୍ମରେ ସେମାନେ ଯିହୁଦୀ ବଂଶରେ ଜନ୍ମ ହେଲେ ସେମାନେ ପ୍ରକୃତରେ ଯିହୁଦୀ ବୋଲି କୁହାଯାଏ ନାହିଁ। ଆତ୍ମିକ ଭାବରେ ଯେଉଁମାନେ ମନ ପରିବର୍ତ୍ତନ କରନ୍ତି, ସେମାନେ ଆଉ ଯିହୁଦୀ ବଂଶ ଅଟନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ଯକ୍ଷ ମନ ପରିବର୍ତ୍ତନ କଲେ, ସେତେବେଳେ ତାଙ୍କୁ ଯୀଶୁଖ୍ରୀଷ୍ଟ କହିଲେ, ଏ ମଧ୍ୟ ଅବ୍ରାହମଙ୍କ ପୁତ୍ର। ସେ କୁବ୍ଜା ସ୍ତ୍ରୀ ମଧ୍ୟ ଯେତେବେଳେ ସୁସ୍ଥ ହେଲେ, ତାଙ୍କୁ ମଧ୍ୟ ଯୀଶୁଖ୍ରୀଷ୍ଟ କହିଲେ, ଏ ମଧ୍ୟ ଅବ୍ରାହମଙ୍କ କନ୍ୟା। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯିହୁଦୀ ଅର୍ଥାତ୍ ଆତ୍ମିକ ଭାବରେ ସାଧୁମାନେ ପ୍ରକୃତ ଯିହୁଦୀ ଅଟନ୍ତି। ବାଇବଲ ଲେଖାଯାଏ, ସେମାନେ ଆପଣାକୁ ଯିହୁଦୀ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ଯିହୁଦୀ ନୁହନ୍ତି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ସ୍ଥାନରେ ଲେଖାଯାଏ କି ଯେଉଁମାନେ ପରମେଶ୍ୱରଙ୍କ ଲୋକ ଅଟନ୍ତି, ସେମାନେ ଜଣେ ଯିହୁଦୀ ଲୋକ ଅର୍ଥାତ୍ ଜଣେ ପ୍ରଭୁଙ୍କ ସାଧୁ, ସେମାନେ 10 ଜଣ ପୁରୁଷର ମୂଲ୍ୟ ଠାରୁ ମଧ୍ୟ ଅଧିକ ଅଟନ୍ତି। ତେଣୁ ଆପଣ ଯଦି ପ୍ରଭୁଙ୍କ ସେବା କରୁଛନ୍ତି, ଆପଣଙ୍କ ମୂଲ୍ୟକୁ ଆପଣ କମ୍ ବୋଲି ଭାବନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କୁ 10 ପୁରୁଷ ଠାରୁ ଆପଣଙ୍କ ମୂଲ୍ୟକୁ ଅଧିକ କରିଛନ୍ତି। ଆପଣ ମଧ୍ୟ ସେହିଭଳି ଭାବରେ ପବିତ୍ର ରୁହନ୍ତୁ। ପରମେଶ୍ୱର ଆପଣଙ୍କୁ ସେହିଭଳି ଭାବରେ ସମ୍ମାନ ଦେବେ, ସେହିଭଳି ଭାବରେ ଆଶୀର୍ବାଦ କରିବେ, ତାଙ୍କ ଆଶୀର୍ବାଦର ପାତ୍ର କରିବେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏକ ଯିହୁଦୀ ଅର୍ଥାତ୍ ପ୍ରଭୁଙ୍କ ଦାସ 10 ଜଣ ପୁରୁଷ ସହିତ ସମାନ। ଯଦି ଆମେ ଯିଶାଇୟ ଭାବବାଦୀଙ୍କ ପୁସ୍ତକରେ ଦେଖୁ, ଜଣେ ପୁଅ, ଜଣେ ପୁରୁଷ 7 ଜଣ ସ୍ତ୍ରୀ ସହିତ ସମାନ। ଅର୍ଥାତ୍ 4 ଅଧ୍ୟାୟ, ଯିଶାଇୟ 4 ଅଧ୍ୟାୟ 1 ପଦରୁ ଯଦି ଆମେ ପଢ଼ିବା, ସେ ସ୍ଥାନରେ ଲେଖା ଅଛି କି ସେହିଦିନ 7 ଜଣ ସ୍ତ୍ରୀ ଜଣେ ପୁରୁଷକୁ ଧରି କହିବେ, ଆମ୍ଭେମାନେ ନିଜ ଅନ୍ନ ଭୋଜନ କରିବୁ ଓ ନିଜ ବସ୍ତ୍ର ପିନ୍ଧିବୁ, କେବଳ ତୁମ୍ଭ ନାମରେ ଆମ୍ଭେମାନେ ଖ୍ୟାତ ହେଉ, ତୁମ୍ଭେ ଆମ୍ଭମାନଙ୍କର ଅପମାନ ଦୂର କର। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣେ ପୁରୁଷର ଯଦି 7 ଜଣ ସ୍ତ୍ରୀ, ତେବେ ପରମେଶ୍ୱରଙ୍କ ଲୋକମାନେ 10 ଜଣ ପୁରୁଷମାନଙ୍କ ଠାରୁ ବି ମହାନ ଅଟନ୍ତି। ଆପଣମାନେ ଏହାକୁ ହିସାବ କରନ୍ତୁ। ତ ଆଜିର ଧ୍ୟାନର ବିଷୟ ପରମ ଗୀତ ଅଧ୍ୟାୟରୁ ଆମେ ଆଲୋଚନା କରୁଥିଲୁ କି 5 ଅଧ୍ୟାୟ 10 ପଦରେ, ମୋହର ପ୍ରିୟତମ ଶ୍ୱେତ ରକ୍ତବର୍ଣ୍ଣ 10 ସହସ୍ର ମଧ୍ୟରେ ପ୍ରଧାନ। ତେବେ ପରମେଶ୍ୱର ଯେପରି ବର ଯେପରି 10 ସହସ୍ର ମଧ୍ୟରେ ପ୍ରଧାନ ଅଟନ୍ତି, ଆଉ ଆମ୍ଭମାନଙ୍କୁ ମଧ୍ୟ ସେହିଭଳି ସମସ୍ତଙ୍କ ମଧ୍ୟରେ ପ୍ରଧାନ କରିବା ପାଇଁ ଚାହାନ୍ତି କି ଆମ୍ଭେମାନେ ଦ୍ୱିତୀୟ ବିବରଣ ପୁସ୍ତକ 28 ଅଧ୍ୟାୟର 14 ପଦରେ ଦେଖୁ କି ତୁମ୍ଭେମାନେ ଯଦି ଆମ୍ଭର ବାକ୍ୟକୁ ପାଳନ କରିବ, ବାକ୍ୟ ଅନୁସାରେ ଜୀବନ କାଟିବ, ବାକ୍ୟର ବାଧ୍ୟତା ହେଲେ ତୁମ୍ଭେମାନେ ମସ୍ତକ ହେବ, ଲାଙ୍ଗୁଳ ହେବ ନାହିଁ। ତ ପରମେଶ୍ୱର ଆମମାନଙ୍କୁ ମଧ୍ୟ ସେହିପରି 10 ସହସ୍ର ମଧ୍ୟରେ ପ୍ରଦାନ କରିବା ପାଇଁ ଚାହାନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ପରମେଶ୍ୱର ଅତିଶୟ ଉନ୍ନତ କଲେ। ଏହାର କାରଣ ମଧ୍ୟ ଫିଲିପୀୟ ପୁସ୍ତକରେ ଆମେ ଦେଖିଲୁ କି ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ, ଏହା ସାମାନ୍ୟ କଥା ନୁହଁ, ସହଜ ସହଜ ଆଜ୍ଞା ପାଳନ କରିବାର କଥା ନୁହଁ। କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ, ବର୍ଚ୍ଛାର ଘାତ ପାଇବା ପର୍ଯ୍ୟନ୍ତ, କଣ୍ଟାର ମୁକୁଟ ପିନ୍ଧିବା ପର୍ଯ୍ୟନ୍ତ, ମେଖ ହାତ ପାଦରେ ମାରିବା ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଆଜ୍ଞାବହ ହେଲେ। ଏହି କାରଣ ହେତୁରୁ ପରମେଶ୍ୱର ତାଙ୍କୁ ଅତିଶୟ ଉନ୍ନତ କଲେ, ସର୍ବୋତ୍କୃଷ୍ଟ ନାମ ତାଙ୍କୁ ପ୍ରଦାନ କଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଥିବା ସମସ୍ତ ଜାନୁ ଯୀଶୁଖ୍ରୀଷ୍ଟ ହିଁ ପ୍ରଭୁ ବୋଲି ସ୍ୱୀକାର କରିବେ, ସେ ହିଁ ଈଶ୍ୱର ବୋଲି ସ୍ୱୀକାର କରିବେ। ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବେ। ସେ ମହାନ ଅଟନ୍ତି। ସେହିପରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ୍ଭମାନଙ୍କୁ ମଧ୍ୟ ଅପମାନିତ ତୁଚ୍ଛୀକୃତ ହୋଇ ସଦାବେଳେ ରହିବା ପାଇଁ ପରମେଶ୍ୱର ଚାହାନ୍ତି ନାହିଁ। ଆପଣମାନେ ଯେପରି ଆପଣଙ୍କ ପିଲାମାନଙ୍କୁ ଚାହାନ୍ତି କି ସେମାନେ ବଡ଼ ବଡ଼ ଲୋକ ହୁଅନ୍ତୁ, ସମାଜରେ ଗରିବ ଦୀନହୀନ ହୋଇ ନ ରୁହନ୍ତୁ, ତେବେ ପରମେଶ୍ୱର ତ ଆପଣଙ୍କ ପିତା ଏବଂ ମୋ ପିତା, ସେ କାହିଁକି ଆମମାନଙ୍କୁ ଏହିପରି ରଖିବାକୁ ଦେବେ? ସେହିପରି ଅପମାନିତ ହେବାକୁ ପରମେଶ୍ୱର ଦେବେ ନାହିଁ। ତ ବେଳେବେଳେ ଏହିପରି ପରିସ୍ଥିତି ଆମମାନଙ୍କ ପାଇଁ ଭଲ ପାଇଁ ଆସେ, କିନ୍ତୁ ପ୍ରଭୁ କହନ୍ତି କି ତୁମେମାନେ ଯଦି ବର ଯେପରି ବାଧ୍ୟ ହୋଇ 10 ସହସ୍ର ମଧ୍ୟରେ ଆଜ୍ଞାବହ ହୋଇ 10 ସହସ୍ର ମଧ୍ୟରେ ପ୍ରଧାନ ହେଲେ, ସେ ତ ପ୍ରଧାନ ଥିଲେ, କିନ୍ତୁ ଆଜ୍ଞାବହ ହୋଇ ଯେପରି ପ୍ରଧାନ ହେଲେ, ଠିକ୍ ସେହିପରି ଆମେ ଯଦି ତାଙ୍କ ଆଜ୍ଞାକୁ ପାଳନ କରୁ, ତାଙ୍କ ବାକ୍ୟ ଅନୁସାରେ ଜୀବନ କାଟୁ, ତାହେଲେ ଦାନିଏଲ ଯେପରି ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟିଲେ, 10 ଗୁଣ ଜ୍ଞାନ ପାଇ ତାଙ୍କୁ ରାଜା ସମ୍ମାନ ଦେଲେ, ମନ୍ତ୍ରଜ୍ଞ ପଣ୍ଡିତ ଜ୍ଞାନୀମାନଙ୍କ ଠାରୁ ମଧ୍ୟ ତାଙ୍କୁ ମହାନ ପଦ ଦେଲେ। ସେହିପରି ଆମେ ଯଦି ଆଶୀର୍ବାଦର 10 ଗୁଣ 10 ସହସ୍ର ମଧ୍ୟରେ, ଅର୍ଥାତ୍ ସମସ୍ତଙ୍କ ମଧ୍ୟରେ ପ୍ରଧାନ ହେବାକୁ ଚାହୁଁ, ତାଙ୍କ ବାକ୍ୟକୁ ସହଜ ସହଜ ବାକ୍ୟ ନୁହଁ, କଣ୍ଟାର ମୁକୁଟ ପିନ୍ଧିଲା ପରି କଷ୍ଟ ଦୁଃଖ ଯନ୍ତ୍ରଣାର ସହିତ ମଧ୍ୟ ପ୍ରଭୁଙ୍କ ବାକ୍ୟକୁ ପାଳନ କରୁ, ପରମେଶ୍ୱର ଆପଣଙ୍କୁ 10 ସହସ୍ର ମଧ୍ୟରେ ପ୍ରଦାନ କରିବେ। ଦାଉଦର ବିଷୟରେ ମଧ୍ୟ ଆମେ ଦେଖିଲୁ କି ଦାଉଦ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ବଞ୍ଚିଲେ, ପ୍ରଭୁ ତାଙ୍କୁ ରାଜା ଠାରୁ ମଧ୍ୟ 10 ଗୁଣ ସମ୍ମାନ ତାଙ୍କ ଗାଁରେ ମିଳିଲା। ଅର୍ଥାତ୍ ତାଙ୍କ ରାଜଧାନୀକୁ ସେମାନେ ଆସିଲା ବେଳେ ମା ମାନେ ପ୍ରଶଂସାରେ ତାଙ୍କୁ 10 ଗୁଣ ଅଧିକ ସମ୍ମାନ କଲେ। ତ ସେହିପରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜୋସେଫର କଥା ଯଦି ଦେଖିବ, ଜୋସେଫ ଏକ ଚାକର ପିଲା, ସେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଥିଲେ। ଏପରି ଲେଖାଯାଏ, ପରମେଶ୍ୱର ଜୋସେଫଙ୍କ ସହବର୍ତ୍ତୀ ହେଲେ, ଏଣୁ ସେ ସମୃଦ୍ଧ ହେଲେ। ଏପରିକି ସେ ଯେତେବେଳେ ସ୍ୱପ୍ନର ଅର୍ଥ କହିଲେ, ମିଶର ଦେଶରେ ତାଙ୍କୁ ଘୋଡ଼ା ପିଠି ଉପରେ ଚଢ଼ାଇ ସବୁ ଦେଶ ଯାକ ଘୋଷଣା କରି ତାଙ୍କୁ କୁହାଗଲା ଅବ୍ରେକ୍ ଅବ୍ରେକ୍, ଅର୍ଥାତ୍ ଆଣ୍ଠୁପାତ। ସାରା ଦେଶ ତାଙ୍କ ଆଗରେ ଆଣ୍ଠୁ ପାତିଲା। ଏପରି ଲେଖାଯାଏ କି ତାଙ୍କ କଥା ବିନୁ କେହି ହାତ କି ଗୋଡ଼ ମଧ୍ୟ ଉଠାଇ ପାରିବ ନାହିଁ। ତେବେ ଆମେ ଯଦି ଏହିଭଳି ଆଶୀର୍ବାଦ ସମସ୍ତଙ୍କ ଠାରୁ, ବେଳେବେଳେ କେହି କେହି ମୁଁ ମହାନ ହେବି ବୋଲି ଅନେକ ଅନ୍ୟ ଉପାୟରେ, ଭୁଲ ଉପାୟରେ ମଧ୍ୟ ଅନେକ ମହାନ ହୁଅନ୍ତି, କିନ୍ତୁ ବେଶୀ କାଳ ରୁହନ୍ତି ନାହିଁ। କିନ୍ତୁ ଦାନିଏଲର କଥା ଯଦି ଦେଖୁ, ସେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ରହିଲେ, ତେଣୁ ତିନି ତିନି ରାଜା ଚାଲିଗଲେ, କିନ୍ତୁ ତାଙ୍କ ସିଂହାସନ ଟଳିଲା ନାହିଁ। ସେଥିପାଇଁ ଆମେ ଯଦି ମହାନ ହେବାକୁ ଚାହୁଁ, ତାହେଲେ ଆମ୍ଭେମାନେ ବର ଯେପରି ଆଜ୍ଞାବହ ହେଲେ, ଅତିଶୟ ଉନ୍ନତ ହେଲେ, ଆମେ ବି ସେହିପରି ପରମେଶ୍ୱରଙ୍କ ଆଜ୍ଞାବହ ହଉ। 10 ସହସ୍ର ମଧ୍ୟରେ ସମସ୍ତଙ୍କ ମଧ୍ୟରେ ପ୍ରଭୁ ଆମମାନଙ୍କୁ ଉନ୍ନତ କରିବେ, ମସ୍ତକ କରିବେ, କେବେ ଲାଙ୍ଗୁଳ କରିବେ ନାହିଁ। ପ୍ରଭୁ ଛୋଟ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।